ବାରିପଦାରେ ହୁଣ୍ଡାଇ ସୋରୁମରେ ଲଞ୍ଚ ହେଲା ନ୍ୟୁ ଭେରିନା କାର୍। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେ ତାରକା ଅସିତ ପତି ଓ ବାରିପଦା ପୌର ପରିଷଦ ୱାର୍ଡ କାଉନସିଲର ରାଜଗୁପ୍ତା ଯୋଗଦେଇ ମିଳିତ ଭାବେ ଫିତା କାଟି ଏହାକୁ ଲଞ୍ଚ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ହୁଣ୍ଡାଇ ସୋରୁମର ବିଏମ୍ ସୁଶାନ୍ତ କୁମାର ରାଉଳ, ଏଜିଏମ୍ ପରେଶ ପୋଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନ୍ୟୁ ଭେରିନା କାରକୁ ଦେଖିବା ପାଇଁ ଗ୍ରାହକଙ୍କ ଭିଡ଼ ମଧ୍ୟ ଲାଗିଥିଲା। ଏହି କାରର ଦୁଇଟି ମଡେଲ ଆସୁଥିବା ଜଣାପଡ଼ିଛି।
ଆଜି ବହୁତ ଖୁସିର ଦିନ ଯେ କି ବାରିପଦା ହୁଣ୍ଡାଇ ସୋରୁମରେ ଆମର ଗୋଟେ ନୂଆ ଗାଡ଼ି, ଯାହାକୁ ଭର୍ନା କହୁଛେ, ସେ ନୂଆ ଗାଡ଼ି ଆଜି ଲଞ୍ଚ କଲା। ବହୁତ ଖୁସି ଲାଗୁଛି ଯେ ୟାର ଯେଉଁ ଟେକ୍ନୋଲୋଜି ଅଛି, ଏ ଟେକ୍ନୋଲୋଜି ଏକଦମ ନ୍ୟୁ, ଯେଉଁଟାକି ବର୍ତ୍ତମାନ ସମୟ ପାଇଁ ବହୁତ ଭଲ। ଏଇ ଯେଉଁ ଟେକ୍ନୋଲୋଜି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଏଇଟା ବିଶେଷ କରି ମୋ ସାଇଡ଼୍ରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନେ ଟେକ୍ନୋଲୋଜି ବାଲା, ସେମାନେ କହିପାରିବେ। କିନ୍ତୁ ମୁଁ ଏତିକି କହୁଛି ଯେ ଭର୍ନା ଡେଫିନେଟଲି ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ଆଜି ନିଜେ ବସିକି ଦେଖିଲି, ଷ୍ଟାର୍ଟ କରିକି ବି ଦେଖିଲି, ବହୁତ ଖୁସି ଲାଗିଲା। ମୁଁ ତ ହୁଣ୍ଡାଇର ସବୁ ଗାଡ଼ି ପ୍ରାୟ ଚଲେଇଛି। ଇଏ ହେଉଛି ଏକଦମ ସ୍ପେଶାଲ ଲାଗୁଛି, ଖୁବ୍ ଭଲ ଲାଗୁଛି।
ଏଥିରେ ଅଲମୋଷ୍ଟ ଆପଣଙ୍କର 14ଟା ଭେରିଏଣ୍ଟରେ ଏଇ ଗାଡ଼ି ଲଞ୍ଚ ହେଇଛି। ପ୍ରାଇସ୍ ଏଟା 10.89ରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଇକୋନୋମିକାଲ ପ୍ରାଇସ୍ ଅଛି। ଆଉ ମାଇଲେଜ୍ ଏହାର ବହୁତ ଭଲ ଆସୁଛି। 19.6ରୁ ଆରମ୍ଭ ହେଇ ଯେଉଁ DCT automatic model ଆସୁଛି, ସେଇଟା 20.6 ପର୍ଯ୍ୟନ୍ତ ARAI ଟେଷ୍ଟେଡ଼ ମାଇଲେଜ୍ ରହୁଛି। ଆଉ ଏଥିରେ ଆଡାସ୍ ଆଉ ଏଥିରେ ରେଟିଂ ବି, ଏହାର ରେଟିଂ ଏବେ ଆସିନାହିଁ, ଯେହେତୁ ନ୍ୟୁଲି ଲଞ୍ଚ ହେଇଛି। ବାକି ଏଥିରେ ଆଡାସ୍ ଲେଭେଲ୍ 2ର ଫିଚର୍ସ ବି ରହୁଛି।
ଆର ଫିଚର୍ସ ତ ସବୁ ନୂଆ ଟେକ୍ନୋଲୋଜି ଆଉ ନୂଆ ଡିଜାଇନ୍ ସହିତ କମ୍ପାନୀ ଲଞ୍ଚ କରିଛି। 14ଟି ଭ୍ୟାରିଏଣ୍ଟ ସହିତ କମ୍ପାନୀ ଲଞ୍ଚ କରିଛି ଏ ଗାଡ଼ିଟି। ତ ସବୁ ଭ୍ୟାରିଏଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଫିଚର୍ସ ରହୁଛି, ଯେଉଁଟାକି କଷ୍ଟମରମାନେ ସୋରୁମକୁ ନିଜେ ଆସିଲେ ଜାଣିପାରିବେ କେଉଁ ଗାଡ଼ିର ଭ୍ୟାରିଏଣ୍ଟର କେଉଁ ଫିଚର୍ସ ରହୁଛି। ତ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ମୟୂରଭଞ୍ଜବାସୀକୁ ମୁଁ ଅନୁରୋଧ କରିବି ଆଉ ଇନଭାଇଟ୍ କରିବି ଯେ ବାରିପଦା ସ୍ଥିତ ପ୍ରିମିୟର ହୁଣ୍ଡାଇ ଗ୍ରୁପକୁ ଆସିକି ପ୍ରିମିୟମ ହୁଣ୍ଡାଇର ଯେଉଁ ନ୍ୟୁ ଭର୍ନା ଲଞ୍ଚ ହେଇଛି, ତାର ଉତ୍ତମ ଡେମନଷ୍ଟ୍ରେସନ୍ ନିଅନ୍ତୁ ଆମର ସ୍କିଲ୍ ଏକ୍ସପର୍ଟ ସେଲ୍ସ କନସଲଟାଣ୍ଟମାନଙ୍କଠୁ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।